ପୃଷ୍ଟି ଘର ସୋଗର ପଶି। ଆଉ ଏ ଝଗଡ଼ାର ମୂଳ ଉଦ୍ଦେଶ୍ୟ ହେଉଛି କାଲିର କାର୍ତ୍ତିକେଶ୍ୱର ପୂଜାର ଭସାଣି। ଭସାଣିରେ ଦୋକାନ ସାମ୍ନାରେ ସାନ ଭାଇ ବସିଥିଲା, ତାକୁ ରଞ୍ଜନ ବେହେରା ଆଉ ସୋନୁ ବେହେରା ସେମାନେ ଭାଷା ଏପଟ ସେପଟ କରିବାରୁ ସାନ ଭାଇ ତାଙ୍କୁ କହିଲା ଯେ ଦୋକାନ ସାମ୍ନାଟା କାହିଁ ଭାଷା କରୁଛ? ତାକୁ ତାପରେ ମାରଧର କରିଛନ୍ତି। ତାକୁ ଦୁଇ ଚାରି ଚାପୁଡ଼ା ମାରିଲା ପରେ ଆମେ କ୍ଲବକୁ ଜଣାଇଲୁ ଯେ ଏମିତି ଏମିତି ସୋନୁ ବେହେରା, ରଞ୍ଜନ ବେହେରାର ମାରିଛନ୍ତି। ଆଉ ତାପରେ ସେମାନେ କହିଲେ କାଲି ସକାଳୁ, ଆସନ୍ତାକାଲି କିଛି ବୁଝିବା, ଭସାଣି ଆଜି ଭଲରେ ଭଲରେ ସରିଯାଉ, କାଲି ତାଙ୍କ କଥା ବୁଝିବା। ଆଜି ସକାଳୁ ଆମେ ତାଙ୍କୁ ପଚାରିଲୁ। ତାପରେ ପଚାରିଲା ପରେ ସେ ଏପଟ ସେପଟ ଆମକୁ ସୋଦାସୋଦି କରି ଘରକୁ ପଳେଇଲା। ଘରକୁ ଗଲା ପରେ ଆମେ ବିଲକୁ ଗଲୁ। ବିଲରୁ ରିଟର୍ଣ୍ଣ ଆସିଲା ପରେ ସେମାନେ ମାରଣାନ୍ତକ ଅସ୍ତ୍ର ଧରିକିନା ଆମକୁ ଆକ୍ରମଣ କରି ବାପା ଅବିକା ମୁଣ୍ଡକୁ ହାଣି ଦେଇଛନ୍ତି। ବାପା ଅବିକା କଟକ ରେଫର, ତାଙ୍କର ହାଡ଼ ସହିତ ପ୍ରୋବ୍ଲେମ୍ ଅଛି। ମୋର ବି ହାତ ଭାଙ୍ଗି ଯାଇଛି, ଗୋଡ଼ ଆଣ୍ଠୁ ଫ୍ରାକ୍ଚର ଅଛି। ସାନ ଭାଇର ମୁଣ୍ଡକୁ ହାଣି ଦେଇଛନ୍ତି। ମଝିଆ ଭାଇକି ବି ରଡ଼ରେ ମାଡ଼ ହେଇଛି, ସିଏ ବି ଇଞ୍ଜୋର୍ଡ଼ ଅଛି। ବୋଉଙ୍କର ଦୁଇଟା ଗୋଡ଼ ଆଙ୍ଗୁଠି ବି ଫ୍ରାକ୍ଚର ହେଇଛି। ମୋ ସ୍ତ୍ରୀ ବି ପୁରା ତାଙ୍କ ଡ୍ରେସ୍ ଫ୍ରେସ୍ ଚିରି ଦେଇଛନ୍ତି ସେମାନେ ମଣ୍ଡପ ଛକରେ ପୁରା ରୋଡ଼ ଉପରେ। ଏଇସବୁ ପ୍ରୋବ୍ଲେମ୍ ହେଇଛି। ବୋଉଙ୍କର ବି ଲୁଗାପଟା ଯିଏ ଏପଟ ସେପଟ ଇଏ ହେଇଛି, ଭିଡ଼ାଭିଡ଼ି କରିକିନା ତାକୁ ଏପଟ ସେପଟ ଏଇଭଳିଆ କରିଛନ୍ତି।
ଆଜି
ମେଡ଼ିକାଲରେ ଅବିକା ଟ୍ରିଟମେଣ୍ଟ ହେଲା ବେଳକୁ ଡକ୍ଟର କହୁଛନ୍ତି ଯେ ବାପାଙ୍କୁ କଟକ ରେଫର ନେବା ପାଇଁ, ଆଉ ମୋର ଏକ୍ସରେ ପାଇଁ ଦେଇଛନ୍ତି, ରିପୋର୍ଟ ଲେଖି ଦେଇଛନ୍ତି, ଏକ୍ସରେ ହେବ। ତାପରେ ଏଇସବୁ ପ୍ରୋବ୍ଲେମ୍ ଏମିତି ହେଇଛି। ଆଉ।